ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ତା ସହିତ ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହାବଭାବ ଏବଂ ବିଶ୍ୱର ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ବାର୍ତ୍ତାଳାପ ଅନେକ କିଛି ବାର୍ତ୍ତା ଦେଉଛି। ସେଇଠି ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ଭାରତକୁ ଯେଉଁଭଳି ଗୁରୁତ୍ୱ ଏ ଅନ୍ତର୍ଜାତୀୟ ମଞ୍ଚରେ ମିଳିଛି, ତାହା ବର୍ତ୍ତମାନ ବିଶ୍ୱ ଆଗରେ ଭାରତର ଛବିକୁ ଆହୁରି ଉପରକୁ ଉଠାଇଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ସୂଚନା ପାଇଁ। ଅଧିକ ଆଲୋଚନା କରିବା। ଏସସିଓ ସମ୍ମିଳନୀ ଆଜି ସରିଛି। ଏସସିଓ ସମ୍ମିଳନୀ ଯେଉଁ ସବୁ ଚିତ୍ର, ଯେଉଁ ସବୁ ଆଲୋଚନା ସାମ୍ନାକୁ ଆସିଛି, ତାହା କେତେ ବଡ଼ ଫାଇଦା ଆଗାମୀ ଦିନରେ ଭାରତକୁ ଦେବାକୁ ଯାଉଛି? ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏସସିଓ ସମ୍ମିଳନୀ ବାବଦରେ ବିସ୍ତାର ଭାବରେ ଆଲୋଚନା କରାଯାଉଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବୈଠକରେ ଆଲୋଚନା କରାଯାଇଛି, କିନ୍ତୁ ଭାରତକୁ ଯେତିକି ଗୁରୁତ୍ୱ ମିଳିଛି ଏ ଅନ୍ତର୍ଜାତୀୟ ମଞ୍ଚରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ହାବଭାବ ଯାହା ରହିଥିଲା, ସେ ପୁଟିନଙ୍କ ସହିତ ଆଲୋଚନା ସମୟରେ ହେଉ, ଜିନପିଙ୍ଗଙ୍କ ସହିତ ଆଲୋଚନା ସମୟରେ ହେଉ, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। ଇଏ ଗୋଟେ ଜିଓ ପଲିଟିକାଲି କେତେ ବଡ଼ ବାର୍ତ୍ତା ବା ବିଶ୍ୱରେ ଇଏ କେତେ ବଡ଼ ବାର୍ତ୍ତା ଯିବ ଆଗାମୀ ସମୟରେ?
Thank you for again inviting me to your show. ଦେଖନ୍ତୁ, ବାର୍ତ୍ତା ତ ନିଶ୍ଚିତ ଭାବରେ ବହୁତ ବଡ଼ ଭାବରେ ବାର୍ତ୍ତା ସମଗ୍ର ବିଶ୍ୱକୁ ଯାଇଥିବ। ଆଉ ଏଠି ପର୍ଟିକୁଲାରଲି ଯୋଉ ଭଳିଆ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନରେ ଏଇ ମିଟିଂ ହେଇଛି ଏବଂ ୟାର ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ ବର୍ତ୍ତମାନ world financial, economic and political or you can say military ଯୋଉ ଆସ୍ପେକ୍ଟରେ ମଧ୍ୟ ଦେଖନ୍ତୁ, ସେଥିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ଏଇ ଟ୍ରମ୍ପଙ୍କର ଟାରିଫ ପରେ ସମଗ୍ର ବିଶ୍ୱ ୱାର୍ଲଡ ଅର୍ଡରରେ ଗୋଟେ ଚେଞ୍ଜ ଘଟିଛି। It's quite a dynamic situation and things are moving forward at a very fast rate. ଜିନିଷ ଯଥେଷ୍ଟ ଦ୍ରୁତ ଗତିରେ ଚେଞ୍ଜ ହେଇ ଚାଲିଛି। ଆଉ ସେଇଭଳି ଗୋଟେ ପୃଷ୍ଠଭୂମିରେ ଏଇ ମିଟିଂ ହବା ଏବଂ ଏଥିରେ ପର୍ଟିକୁଲାରଲି ୱାର୍ଲଡର ତିନି ଜଣ ସବୁଠାରୁ ଶକ୍ତିଶାଳୀ, ଅର୍ I will ସେ କି ଚାଇନା ବର୍ତ୍ତମାନ ନିଶ୍ଚିତ ଭାବରେ ୟୁଏସ୍ଏ କୁ ଟକ୍କର ଦେଲା ଭଳିଆ ଶକ୍ତି ଏବଂ ରଷିଆ ତାର ନିଜର ମିଲିଟାରୀ ଶକ୍ତି ନିଶ୍ଚିତ ଭାବରେ ୱାର୍ଲଡ ନମ୍ବର 2 ଏବଂ ଭାରତ ଯଥେଷ୍ଟ ଭାବରେ ଇମର୍ଜ କରୁଥିବା ବା ଆଗକୁ ଆସୁଥିବା ଗୋଟେ ଦେଶ, ଯାହାର କି ପ୍ରଭାବକୁ କୌଣସି ବିଶ୍ୱର ଦେଶ ନେଗ୍ଲେକ୍ଟ କରିପାରିବେନି। ତେଣୁ ଯେତେବେଳେ ଏଇ ତିନି ଦେଶଙ୍କ ଭିତରେ ଗୋଟେ ପ୍ୟାକ୍ଟ ହେବାକୁ ଯାଉଛି ଏବଂ ତିନି ଦେଶ ନିଶ୍ଚିତ ଭାବରେ ଆମେରିକାର ଏଇ ବୈଦେଶିକ ନୀତି ହଉ ବା ଆମେରିକାର ଏଇ ଟ୍ରେଡ୍ ଆଉ ଟାରିଫ ରିଲେଟେଡ୍ ପଲିସି ହଉ ବା ଆମେରିକାର ମିଲିଟାରୀ ବା ଅନ୍ୟାନ୍ୟ ଯୋଉ ସବୁ ପଲିସି ଗ୍ରହଣ କରାଯାଉଛି, ତାକୁ ନେଇକରି ପ୍ରଭାବିତ। ଏଇ କିଛି ଦିନ ତଳେ ମୁଖ୍ୟ ଚାଇନା ନମ୍ବର, ଚାଇନା ହେଉଛି ଆମେରିକାର ଟ୍ରେଡ୍ରେ ଗୋଟେ ସବୁଠୁ ବଡ଼ ଏନିମି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେରିକା ଆଉ ଚାଇନା ଭିତରେ ଟ୍ରେଡ୍ରେ ଗୋଟେ ମାସିଭ ଇମ୍ବାଲାନ୍ସ ରହିଛି। ଚାଇନାର ହ୍ୟୁଜ୍ ସରପ୍ଲସ୍। ଆପଣ ଯଦି ଭାରତକୁ ଦେଖିବେ, ଭାରତର ମଧ୍ୟ ଗୋଟେ ବଡ଼ ସରପ୍ଲସ୍ ଆମେରିକା ସହିତ। ଏବଂ ଏଇ ଦିଟାକୁ ଟାକଲ କରିବାକୁ ଯେତେବେଳେ ଟ୍ରମ୍ପ ଆସିଥିଲେ, ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବା ଆଭିମୁଖ୍ୟ ରହିଥିଲା ଯେ କେମିତି ଆମେରିକାର ଟ୍ରେଡ୍ ଇମ୍ବାଲାନ୍ସ ଯୋଉ ବିଭିନ୍ନ ଦେଶ ସହିତ ରହିଛି, ତାକୁ ଦୂର କରିବା ପାଇଁ ତାଙ୍କ ପାଖରେ କେବଳ ଗୋଟିଏ ୱେପନ୍ ସେ ଯାହା ଭାବିଥିଲେ, ସେଟା ଯେ ପୃଥିବୀର ଯୋଉଠାରୁ ଯୋଉଠୁ ରପ୍ତାନି ହେଉଛି, ସେଠୁ ଅଧିକା ଟାରିଫ ପକାଇବେ। ତା ଫଳରେ ଆମେରିକାରେ ସେମାନେ ତାଙ୍କର କୌଣସି ଗୁଡ୍ସ ବିକି ପାରିବେନି ବା ମର୍ଚେଣ୍ଡାଇଜ ବିକି ପାରିବେନି ଏବଂ ଆମେରିକାରେ ସେଟା ତିଆରି ହେବ। ଏବଂ ସେଇଟା ଥିଲା ତାଙ୍କର ମେକ୍ ଆମେରିକା ଗ୍ରେଟ୍ ଅଗେନ୍ ର ଯୋଉ ପେଡେଷ୍ଟାଲ ବା ଯୋଉ ଆପଣ ସ୍ତମ୍ଭ ଠିଆ କରିବେ, ଏଟା ତାରି ଉପରେ ଠିଆ କରିବା।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ଠାରୁ ଆଉ ଗୋଟେ ବିଷୟରେ ଟିକେ ଜାଣିବାକୁ ଚାହିଁବି। ଏ କଥା ବାରମ୍ବାର ଚର୍ଚ୍ଚା କରାଯାଏ ଯେତେବେଳେ ଡିପ୍ଲୋମାଟିକ୍ ଆଲୋଚନା ହୁଏ କି ଅନ୍ତର୍ଜାତୀୟ ଫୋରମରେ ବା ଦେଶର ଡିପ୍ଲୋମାସିରେ କେବେ ହେଲେ କେହି ପରମାନେଣ୍ଟ ଶତ୍ରୁ ନଥାନ୍ତି, କେହି ପରମାନେଣ୍ଟ ମିତ୍ର ନଥାନ୍ତି। ସବୁବେଳେ ପରମାନେଣ୍ଟ ସ୍ୱାର୍ଥ ଥାଏ, ଇଣ୍ଟରେଷ୍ଟ ଥାଏ, ଦେଶର ଇଣ୍ଟରେଷ୍ଟ। ଏବଂ ଭାରତ ଏ ବାବଦରେ ନୀତି ନିଜର ସ୍ପଷ୍ଟ କରିଛି କି? କାରଣ ଚୀନ ସହିତ ଗଲା ଦିନର ଯେଉଁ ସମ୍ପର୍କ, ସେଥିରେ ମଧ୍ୟ ସୁଧାର ଆସିବା ଏବଂ ତା ପଛରେ ମଧ୍ୟ ଗୋଟେ ବଡ଼ ଉଦ୍ଦେଶ୍ୟ ଲୁଚି ରହିଛି, ଯାହା ଭାରତ ଆଗାମୀ ସମୟରେ ପାଇବାକୁ ଯାଉଛି।
ଏକ୍ଜାକ୍ଟଲି, ଆପଣ ଠିକ କଥା କହିଛନ୍ତି ଏବଂ ସେଟା ଗୋଟେ କ୍ଲିସେଡ୍ ଷ୍ଟେଟମେଣ୍ଟ। ବର୍ତ୍ତମାନ ସମସ୍ତେ ଷ୍ଟେଟମେଣ୍ଟ ଦେଇ ସାରିଲେଣି, ତାକୁ ଆଉ ଥରେ ପୁଣି ରିପିଟ୍ କରିବାକୁ ବିଶେଷ ଇଚ୍ଛା ହଉନି ଯେ there is no permanent enemies or permanent friends. It is the situation which dictates actually ଦୁଇ ଦେଶ ପରସ୍ପର କେତେ କ୍ଲୋଜ୍ ହେବେ। ଏଇ ଆମେରିକା ଭାରତର 50 ଦଶକ, 60, 70 ଦଶକରେ ପାକିସ୍ତାନକୁ ସହଯୋଗ ଯୋଗାଉଥିଲା, ବିଭିନ୍ନ ବିଭିନ୍ନ ଡିକ୍ଟେଟରମାନଙ୍କୁ ସପୋର୍ଟ କରୁଥିଲା ଏବଂ ଭାରତ ସେଇ ସମୟରେ ରଷିଆର ବନ୍ଧୁତା ଗ୍ରହଣ କରିଥିଲା ବା ରଷିଆ ଭାରତ ପରସ୍ପର ଆଡ଼କୁ ଢଳିଥିଲେ। ଆମେ ଯଦିଓ ନନ୍ ଆଲାଇନ୍ ବୋଲି କହୁଥିଲୁ, କିନ୍ତୁ ଆମର ନିଶ୍ଚିତ ଭାବରେ ରଷିଆ ପ୍ରତି ଗୋଟେ ଡିଷ୍ଟିଙ୍କ୍ଟ ଭାବରେ ଟିଲ୍ଟ ସମଗ୍ର ବିଶ୍ୱ ଦେଖୁଥିଲା। ଏବଂ ଚାଇନା ସହିତ 1962 ପୂର୍ବରୁ ହିନ୍ଦୀ ଚିନି ଭାଇ ଭାଇ ନେହେରୁ ଯେଉଁ ସମୟରେ ଥିଲେ ଏବଂ 1950 ଦଶକରେ ଚାଇନା ସହିତ ଭାରତର ଯଥେଷ୍ଟ ଭଲ ସମ୍ପର୍କ ଥିଲା। ପଞ୍ଚଶୀଳ, ମାଓ ସେତୁଙ୍କ ସହିତ ଆମର ଜବାହରଲାଲ ନେହେରୁଙ୍କର ଯେଉଁ ଭଳିଆ ସମ୍ପର୍କ, ସେଇଟା 1962 ମସିହାରେ ସମ୍ପୂର୍ଣ୍ଣ ବଦଳିଗଲା ଏବଂ ଚାଇନା ଆମକୁ ଆକ୍ରମଣ କରିକି ଚାଇନା ଆମର ଗୋଟେ ମୁଖ୍ୟ ଶତ୍ରୁ ହେଇଗଲା। ଏବଂ ତାପରେ ପୁଣି କିଛି ଦିନ ପରେ ଯେତେବେଳେ ଜନତା ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଆମର ବାଜପେୟୀ ପ୍ରଥମ ଥର ଗସ୍ତ କଲେ ଏବଂ ଚାଇନା ସହିତ କିଛିଟା ବନ୍ଧୁତ୍ୱ ହେଲା। ତାପରେ ପୁଣି ରାଜୀବ ଗାନ୍ଧୀ ଗଲେ କିଛି ବର୍ଷ ପରେ ଚାଇନା ସହିତ।
ଆପଣ ବ୍ୟକ୍ତିଗତ ଭାବରେ ଏସସିଓ ସମ୍ମିଳନୀରୁ କ'ଣ ଆଶା କରୁଥିଲେ? କାରଣ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସମ୍ମିଳନୀରେ ଯୋଗ ଦେବା ଏବଂ ସି ଜିନପିଙ୍ଗଙ୍କ ସହିତ, ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେଲା, କିନ୍ତୁ ତାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେତିକି ଗୁରୁତ୍ୱ ମିଳୁଛି, ଭାରତକୁ ଏ ଅନ୍ତର୍ଜାତୀୟ ଫୋରମରେ ଯେତିକି ଗୁରୁତ୍ୱ ମିଳୁଛି, ଆପଣ ଏ ସମିଟ୍ରୁ କ'ଣ ଆଶା କରୁଥିଲେ?
I am too small actually to expect anything, but as a proud Indian, ମୁଁ ଏତିକି କହିବି ଯେ ଏଇ ଯୋଉ ଏସସିଓ ସମିଟରେ ସବୁଠୁ ତିନି ଜଣ ମୁଖ୍ୟ ପ୍ଲେୟାର ହେଉଛନ୍ତି ନିଶ୍ଚିତ ଭାବେ ନିଃସନ୍ଦେହରେ ଚାଇନା, ରଷିଆ ଏବଂ ଇଣ୍ଡିଆ। ରଷିଆ ହେଉଛି ମିଲିଟାରୀରେ ସୁପର ପାୱାର, ଚାଇନା ଏଇ ଗ୍ରୁପର ସବୁଠାରୁ ଇକୋନୋମିକାଲି, ଫାଇନାନ୍ସିଆଲି ଆହେଡ୍ ଏବଂ ମିଲିଟାରୀରେ ମଧ୍ୟ ସେମାନେ ଯଥେଷ୍ଟ ଆଗରେ ଅଛନ୍ତି ଏବଂ ଭାରତ ସେମାନଙ୍କ ଠାରୁ ସମକକ୍ଷ ନହେଲେ ମଧ୍ୟ ରଷିଆର ଇକୋନୋମି ଠାରୁ ତ ଭାରତର ବହୁତ ବଡ଼ ହେଇଗଲାଣି। ଚାଇନାର ଇକୋନୋମି ସାଙ୍ଗରେ ହୁଏତ ଆମେ ମାନେ କମ୍ପିଟ୍ କରିପାରୁନୁ, 4 ଟ୍ରିଲିୟନ ଡଲାର, ସେମାନେ ହୁଏତ 17 ଟ୍ରିଲିୟନ ଡଲାର ଅଛନ୍ତି ବା ଯାହା ବି ଅଛନ୍ତି। କିନ୍ତୁ ଏଇ ତିନି ଜଣ ଯାକ ଦେଶ ବିଶ୍ୱରେ ବର୍ତ୍ତମାନ ତାଙ୍କର ସ୍ଥାନ ଯଥେଷ୍ଟ ଉପରେ ଏବଂ ଏସସିଓରେ ସେମାନେ ଏକ, ଦୁଇ, ତିନି। ତେଣୁ ଏଇ ଯୋଉ ଅପ୍ଟିକ୍ସ ଆପଣ ଦେଖିଲେ, ଶାହବାଜ ଶରୀଫ ଟିକେ ଅସହଜ ଫିଲ୍ କରିଥିବେ ବା ତାଙ୍କୁ ଟିକେ ସାଇଡ ଲାଇନ୍ ହେଇଥିବ, ସେଟା good optics. As Indian, I am feeling very happy that he was sidelined and nobody is actually bothered about his existence. ସେଇଟା ଭଲ ଜିନିଷ ଲାଗିଲା। ତେବେ ଆପଣ ଯୋଉ ମୂଳ ପ୍ରଶ୍ନକୁ ଆସିବା, ମୁଁ କ'ଣ ଚାହୁଁଥିଲି ବା ପ୍ରତ୍ୟେକ ଭାରତୀୟ ଏଥିରୁ କ'ଣ ଚାହୁଁଥିଲେ ଯେ ତିନି ଦେଶ କେମିତି ପରସ୍ପରକୁ ନିକଟତର ହେବେ। ଆମେମାନେ ଅପ୍ଟିକ୍ସ ବହୁତ ଦେଖିଲେ, କିନ୍ତୁ ଆକ୍ଚୁଆଲି ଡିସ୍କସନ କ'ଣ ହେଇଥିବ ଏବଂ ଜଏଣ୍ଟ ଷ୍ଟେଟମେଣ୍ଟ କୋଉ ଭଳିଆ ଆସିବ ବା ୟା ପରେ ହୁଏତ ଆମେ କାଲି ଦେଖିବା, କାରଣ ସମ୍ମିଳନୀ ବର୍ତ୍ତମାନ ସମାପ୍ତ ହେଲା, ସେଇଥିରୁ କୋଅପରେସନର ଦିଗ କୋଉ ଆଡକୁ ଯାଇଛି, ଆମେ ବର୍ତ୍ତମାନ ଗୋଟେ ଟ୍ରେଡ ଦିଗରେ ପରସ୍ପର ଭିତରେ କ'ଣ ପ୍ୟାକ୍ଟ କରିବାକୁ ଚାହୁଁଛୁ ବା କ'ଣ କଲେ
ବଦଳୁଥିବା ପରିସ୍ଥିତି ଭିତରେ ସମ୍ମିଳନୀ ହେଇଥିଲା ଏବଂ ସମସ୍ତେ ଆଶା କରୁଥିଲେ କି ୟା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ଆମେରିକାର ଯେଉଁ ଟାରିଫର ବୋଝ ରହିଛି, ସେଥିରୁ କେମିତି ଗୋଟେ ମୁକୁଳା ଯାଇପାରିବ ବା ଗୋଟେ ନୂଆ ବାଟ ଫିଟିପାରିବ, ନୂଆ ସମ୍ଭାବନା ତିଆରି ହେଇପାରିବ। ତେଣୁ ଇଏ ସମିଟ୍ରୁ କ'ଣ ଫଳାଫଳ ମିଳୁଛି ଆମ ଦେଶକୁ, ଆଗାମୀ ଦିନରେ କିଭଳି ବିଦେଶ ନୀତିରେ ଆମେ ଅଧିକ ଫାଇଦା ପାଉଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ, ଏ ବିଷୟରେ ଅଧିକ ଆଲୋଚନା କରିଥିଲେ।
Thank you.
ଚୀନର ତିଆନଜିନ୍ ସହରରେ ଚାଲିଥିବା ଏସସିଓ ଶିଖର ସମ୍ମିଳନୀ, 2 ଦିନିଆ ଇଏ ସମ୍ମିଳନୀ ଆଜି ଶେଷ ହୋଇଛି। ଏହି ସମ୍ମିଳନୀରେ ଅନେକ କିଛି ସଂକେତ ଦେଇଛି, ଅନେକ କିଛି ବାର୍ତ୍ତା ଏହି ସମ୍ମିଳନୀରେ ବୈଠକ ପରେ ସାମ୍ନାକୁ ଆସିଛି ବା ବାହାରକୁ ଯାଇଛି। ଗୋଟିଏ ମଞ୍ଚରେ ବିଶ୍ୱର ତିନି ମହାଶକ୍ତି ଚୀନ, ଭାରତ ଆଉ ରୁଷିଆ ଏକାଠି ହୋଇଥିଲେ। ଆମେରିକା ସହିତ ଭାରତର ସମ୍ପର୍କରେ ତିକ୍ତତା ଭିତରେ ଏକାଠି ନଜର ଆସିଥିଲେ ମୋଦି, ପୁଟିନ ଆଉ ଏକାଠି ନଜର ଆସିଛନ୍ତି ମୋଦି ଆଉ ଜିନପିଙ୍ଗ। ଆପଣ କହିପାରନ୍ତି ଏ ଦୃଶ୍ୟ ଏମିତି କ'ଣ ରହିଛି? ଏସସିଓ ସମିଟ୍ରେ ଯେତେବେଳେ ମୋଦି ଆଉ ପୁତିନ ଏକାଠି ହେଉଥିଲେ, ସେତେବେଳେ ଏକ ଘରିକିଆ ଭଳି ହୋଇଯାଇଥିଲେ ପାକିସ୍ତାନର ପିଏମ୍ ଶେହବାଜ ଶରୀଫ। ଅନେକ ଦୃଶ୍ୟ ଏସସିଓ ସମ୍ମିଳନୀରୁ, ଏସସିଓ ଶିଖର ସମ୍ମିଳନୀରୁ ସାମ୍ନାକୁ ଆସିଛି। କ'ଣ ଏଥିରୁ ଭାରତକୁ ଫାଇଦା ମିଳୁଛି ଏବଂ ଭାରତ କିଭଳି ଏକ ବଡ଼ ମଞ୍ଚରେ ନିଜେ ନିଜର ସମ୍ପର୍କ ବା ବୈଦେଶିକ ନୀତିକୁ ସ୍ପଷ୍ଟ କରିଛି, ଖାସ କରି ରୁଷିଆ ସହିତ ସମ୍ପର୍କକୁ ନେଇ ଭାରତ ଏହାର ପ୍ରମାଣ ଦେଇଛି। ଭାରତ ବିଦେଶର ଇଏ ବଡ଼ ମଞ୍ଚରେ କେମିତି ନିଜର ଆଭିମୁଖ୍ୟ ରଖିଛି, ତାହା ଏବେ ଗୋଟେ ବଡ଼ ବାର୍ତ୍ତା ଦେଉଛି। ଆପଣ ଏ ଚିତ୍ରକୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସୁଥିଲେ। ସେହି ସମୟରେ କଡ଼ରେ ଏକଦମ ଏକା ଛିଡ଼ା ହୋଇଥିଲେ ଶେହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ। ଇଏ ତାପରେ ଆଉ ଗୋଟିଏ ଭିଡ଼ିଓ ଆସିଥିଲା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ଭ୍ଲାଦିମିର ପୁଟିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ଛିଡ଼ା ହୋଇଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି, ହସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଏବଂ ଯେଉଁ ଦୃଶ୍ୟ ଆଶା କରାଯାଉଥିଲା, ଯେଉଁ ଉଦ୍ଦେଶ୍ୟ ରହିଥିଲା ଏ ବୈଠକରେ, ତାହା ସାଧିତ ହୋଇଥିବା କୁହାଯାଉଛି। ଚୀନ ସହିତ ସମ୍ପର୍କରେ ସୁଧାର ଆସିବା, ତ ଚୀନ ସହିତ ସମ୍ପର୍କରେ ସୁଧାର ଆସିବା, ତା ସହିତ ଆମେରିକାର ଯେଉଁଭଳି ଟାରିଫ ବୋଝ ବଢ଼ି ବଢ଼ି ଚାଲିଛି, ସେଥିରୁ ମୁକୁଳିବା ପାଇଁ ଏକ ନୂଆ ବଜାର ଖୋଜିବା ବା ନୂଆ ଏକ ସମ୍ଭାବନା ତିଆରି କରିବା, ସେ ଦିଗରେ ଗୋଟେ ଭଲ ଫଳ ମିଳିଥିବା କୁହାଯାଉଛି। ତେବେ କେଉଁ କେଉଁ ଦୃଶ୍ୟଗୁଡ଼ିକ ଚର୍ଚ୍ଚାରେ ରହିଥିଲା ଏହି ଏସସିଓ ଶିଖର ସମ୍ମିଳନୀରେ, ତା ଉପରେ ନଜର ପକାଇବା। ଅଧିକ ଏ ବାବଦରେ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ଗୌତମ ଦେ। ଗୌତମ, ଏସସିଓ ଶିଖର ସମ୍ମିଳନୀର ଯାହା ଉଦ୍ଦେଶ୍ୟ ରହିଥିଲା ଏବଂ ଯାହା ଭାରତକୁ ଫାଇଦା ମିଳିଛି, ତାକୁ ନେଇ ଅନେକ ଆଲୋଚନା କରାଯାଉଛି। କିନ୍ତୁ ଅନେକ ଏଭଳି ରୋଚକ ଦୃଶ୍ୟ ଏସସିଓ ଶିଖର ସମ୍ମିଳନୀରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଚିତ୍ର ବାବଦରେ ଟିକେ ଦର୍ଶକଙ୍କୁ ସୂଚନା ଦିଅନ୍ତୁ।
ଉଦିତ, ଦେଖନ୍ତୁ, ଆମେ ଦିନ ତମାମ ସେହି ଚିତ୍ରଗୁଡ଼ିକ ଦେଖାଉଛୁ ଯେ ଏସସିଓ ଶିଖର ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପହଞ୍ଚିଥିଲେ, ଚାଇନାରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ପୁତିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କଥା କୁହନ୍ତୁ, ତା ସହିତ ସି ଜିନପିଙ୍ଗଙ୍କ ସହିତ ଆଲୋଚନା କଥା କୁହନ୍ତୁ, ଏସସିଓ ଶିଖର ସମ୍ମିଳନୀର ଯେଉଁ କିଛି ଚିତ୍ର ସାମ୍ନାକୁ ଆସୁଛି, ତାହାର ଗୋଟିଏ ପରେ ଗୋଟିଏ ଚିତ୍ର ମୁଁ ଦର୍ଶକଙ୍କ ସାମ୍ନାରେ ରଖିବି। ଇଏ ହେଉଛି ଏସସିଓ ମଞ୍ଚରୁ ବଡ଼ ସଂକେତ ଯାହା ସାମ୍ନାକୁ ଆସୁଛି, ଇଏ ହେଉଛି ସେହି ଚିତ୍ର। ପ୍ରଥମରୁ ଟିକେ ଆପଣଙ୍କୁ ଦେଖାଇବି। ଏ ଦେଖନ୍ତୁ, ଦୃଶ୍ୟ ନମ୍ବର 1ରେ ପ୍ରଧାନମନ୍ତ୍ରୀ ମୋଦି ପୁତିନଙ୍କ ହାତକୁ ଧରି କେମିତି ସିଧାସଳଖ ଭାବେ ନେଇଯାଉଛନ୍ତି। ଯେତେବେଳେ ଏସୀୟ ଶିଖର ସମ୍ମିଳନୀ ହେଉଛି, ଯାଉଛନ୍ତି, ଗୋଟିଏ ସ୍ଥାନରେ ସି ଜିନପିଙ୍ଗ ରହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ରହୁଛନ୍ତି ଏବଂ ଭ୍ଲାଦିମିର ପୁତିନ ରହୁଛନ୍ତି। ଏ ସ୍ଥାନରେ ମଧ୍ୟ କିଛି ସମୟ ପାଇଁ ଆଲୋଚନା ହେଉଛି ଏବଂ ଯେତେବେଳେ ତିନି ରାଷ୍ଟ୍ରର ନେତା ଯେତେବେଳେ ଏକାଠି ରହୁଛନ୍ତି, ବୃହତ ଅର୍ଥନୈତିକ ଦେଶର ରାଷ୍ଟ୍ରନେତା ଯେତେବେଳେ ଗୋଟିଏ ସ୍ଥାନରେ ଏକଜୁଟ ହେଉଛନ୍ତି ଏବଂ ସେମାନଙ୍କ ଭିତରେ ଏ ବଡି ଲାଙ୍ଗୁଏଜ କହୁଛି, ଏମାନଙ୍କ ଇସାରା ଏମିତି ଦେଉଛି ଯେ ମୋଦି ହସୁଛନ୍ତି, ଟ୍ରମ୍ପ ମଧ୍ୟ, ଆମର ସି ଜିନପିଙ୍ଗ ହସୁଛନ୍ତି, ପୁତିନ ମଧ୍ୟ ହସୁଛନ୍ତି। ଏମିତି କିଛି ଚିତ୍ର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ହାତ ଧରି ନେଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହିଛି ଯାହା, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଯେଉଁ ଚିତ୍ରଟି ରହୁଛି ଦ୍ୱିତୀୟ ନମ୍ବର ଚିତ୍ର ଯାହା କୁହାଯାଉଛି, ଇଏ ହେଉଛି ଦ୍ୱିତୀୟ ନମ୍ବର ଚିତ୍ର। ଦୃଶ୍ୟ ନମ୍ବର 2ରେ ଆପଣ ଦେଖୁଛନ୍ତି ଯେ ପୁତିନ ଯିବା ସହିତ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପଛରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି, ହାତ ଧରୁଛନ୍ତି ଏବଂ ଦୁଇ ନେତାଙ୍କ ମୁହଁରେ ଖୁସି ରହିଛି, ଦୁଇ ଜଣଙ୍କ ଭିତରେ ବନ୍ଧୁତା ରହିଛି। ଏବଂ ଏସୀୟ ଶିଖର ସମ୍ମିଳନୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଏହା ପୂର୍ବରୁ ଭାରତ ଉପରେ ଯେତେବେଳେ ଆମେରିକା ଟାରିଫ ଲଗାଇଛି, ତେଣୁ ରୁଷିଆ ନିକଟରୁ ତେଲ ଆଣିବା ନେଇ ଆଉ 25% ଅଧିକ ଟାରିଫ ଲଗାଇଛି ଆମେରିକା। ସେହି ସମ୍ପର୍କରେ ଯେତେବେଳେ ଏସୀୟ ଶିଖର ସମ୍ମିଳନୀରେ ଯାଉଛନ୍ତି ଟ୍ରମ୍ପ, ଆମର ମୋଦି ଏବଂ ପୁତିନ, ଏଇ ଚିତ୍ରକୁ ଟିକେ ଦେଖନ୍ତୁ। ଏଇ ଚିତ୍ରରୁ ଆପଣ ସବୁକିଛି ବୁଝିପାରିବେ ଯେ ପୁତିନ ହୁଏତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ କିଛି କହୁଥାଇ ପାରନ୍ତି, ବହୁତ କିଛି କଥା କହୁଛନ୍ତି, ତାଙ୍କ ଭିତରେ ଆଲୋଚନା ଚର୍ଚ୍ଚା ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ତା ସହିତ ଗୋଟିଏ ସ୍ଥାନରେ ସେମାନେ ହାତ ଧରୁଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ସେ ପୁରା ଚିତ୍ର ସାମ୍ନାକୁ ଆସିଛି। ତୃତୀୟ ନମ୍ବର ଚିତ୍ରଟି ଯାହା ରହିଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ଚିତ୍ରଟି ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିଦେବି। ଇଏ ହେଉଛି ସେହି ଚିତ୍ର। ତୃତୀୟ ନମ୍ବର ଚିତ୍ର ରହିଛି ଯେ ବିଶ୍ୱ ନେତାଙ୍କୁ ଭେଟିଲେ ମୋଦି, ଅର୍ଥାତ୍ ଯେତେ ସବୁ ନେତା ରହିଛନ୍ତି ତାଙ୍କ ଭିତରେ ଭେଟୁଛନ୍ତି ପୁତିନ। ଏଇଥିପାଇଁ ଶକ୍ତିଶାଳୀ ରାଷ୍ଟ୍ରର ନେତା କୁହାଯାଏ ପୁତିନକୁ। ପୁତିନଙ୍କ ସହିତ ଭେଟୁଛନ୍ତି ଶାହବାଜ ଶରୀଫକୁ ଦେଖନ୍ତୁ, ପାକିସ୍ତାନ ପିଏମ୍ ରହିଛନ୍ତି। ଏ ଚିତ୍ରଟି ରହିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଏସୀୟ ଶିଖର ସମ୍ମିଳନୀରୁ ଯେଉଁ ଚିତ୍ର ଆସିଛି, ପୁତିନ ଯାଉଛନ୍ତି ମୋଦିଙ୍କ ସହିତ, ମୋଦି ଯିବା ସମୟରେ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, କିନ୍ତୁ ଯେଉଁ ସ୍ଥାନରେ ସେହବାଜ ଶରୀଫ ରହିଛନ୍ତି, ଏହି ସ୍ଥାନରେ ସେହବାଜ ଶରୀଫ ରହିଛନ୍ତି ପାକିସ୍ତାନର ପିଏମ୍, ସେ ସମ୍ପୂର୍ଣ୍ଣ ଭାବେ ହାତ ଯୋଡ଼ିକି ଛିଡ଼ା ହୋଇଛନ୍ତି ଏବଂ କିଛି ଗୋଟିଏ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ଦୁଇ ଜଣ ଯେତେବେଳେ ଯାଉଛନ୍ତି ସେତେବେଳେ ତାଙ୍କ ପାଟିରୁ ଶବ୍ଦ ହିଁ ବାହାରୁନଥିଲା, ସେ କିଛି କହିପାରୁନଥିଲେ ଏବଂ ଆଖିର ଇସାରା ଦେଖିପାରୁଥିବେ। ଏ ଚିତ୍ରକୁ ଦେଖନ୍ତୁ, ଯେତେବେଳେ ଇଏ ଯାଉଛନ୍ତି ତା ପରବର୍ତ୍ତୀ ସମୟରେ ଯିବା ସମୟରେ ଆଖିର ଇସାରା ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନ ଯାଉଛନ୍ତି ସେତେବେଳେ ଇଏ ସମ୍ପୂର୍ଣ୍ଣ ଭାବେ ନୀରବ ରହିଛନ୍ତି ଏବଂ ଆଖିର ଇସାରାକୁ ଟିକେ ଦେଖନ୍ତୁ ଯେ ସେ କିଛି କହିବା ପାଇଁ ଚାହୁଁଥିଲେ କିନ୍ତୁ କିଛି କହିପାରିଲେ ନାହିଁ। ଚତୁର୍ଥ ଦୃଶ୍ୟ ରହିଛି, ଆହୁରି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଚତୁର୍ଥ ଦୃଶ୍ୟ, ତାହା ମଧ୍ୟ ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ହେଉଛି ଚତୁର୍ଥ ଦୃଶ୍ୟ ଦେଖନ୍ତୁ, ଏସୀୟ ମଞ୍ଚରୁ ବଡ଼ ସଂକେତ ଭିତରେ ଯେତେବେଳେ ଶିଖର ସମ୍ମିଳନୀ ବସିଛି, ଆଲୋଚନା ଚାଲିଛି, ପ୍ରଧାନମନ୍ତ୍ରୀ ମୋଦି ପୁତିନ କିଛି କହିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ନିଜର ସମ୍ବୋଧନ ରଖିସାରିଥିଲେ ଏବଂ ଯାହା କହିବାର ଥିଲା କହିସାରିଥିଲେ। ପହଲଗାମ କଥା କୁହନ୍ତୁ, ଆତଙ୍କବାଦ କ୍ଷେତ୍ରର କଥା କୁହନ୍ତୁ, ସବୁ କହିସାରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ଥାନରେ ହସୁଛନ୍ତି। ଯେତେବେଳେ ପୁତିନ କହୁଛନ୍ତି ସେ ସମୟର ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଷ୍ଟ୍ରକ୍ଚରକୁ ଦେଖନ୍ତୁ, ଆଖିର ଇସାରାକୁ ଦେଖନ୍ତୁ ଏବଂ ତାଙ୍କ ହସକୁ ଦେଖନ୍ତୁ। ଏଇଥିପାଇଁ କୁହାଯାଉଛି ଯେ ଭାରତ ଯେତେବେଳେ ଏସୀୟ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି ଏବଂ ଅନେକ ରାଷ୍ଟ୍ରର ନେତା ରହିଛନ୍ତି, କିନ୍ତୁ ଏହି ତିନି ଚେହେରା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଥିଲା। ସି ଜିନପିଙ୍ଗ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁତିନ, ଏହି ତିନି ନେତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଥିଲା ଯେ ଏମାନଙ୍କର ବଡି ଲାଙ୍ଗୁଏଜ କ'ଣ କହୁଛି, କେତେ ସମୟ କଥା ହେଉଛନ୍ତି, କ'ଣ କ'ଣ କଥା ହେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଇଏ ହେଉଛି ସେହି ସମ୍ବୋଧନ ସମୟର ଚିତ୍ର, ଯେତେବେଳେ ପୁତିନ କହୁଛନ୍ତି ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ହସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପଞ୍ଚମ ଦୃଶ୍ୟ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ପଞ୍ଚମ ଦୃଶ୍ୟକୁ ଦେଖନ୍ତୁ, ସି ଜିନପିଙ୍ଗ ରହିଛନ୍ତି, ଚୀନର ରାଷ୍ଟ୍ରପତି ରହିଛନ୍ତି ଏବଂ ଏ ସ୍ଥାନରେ ରହିଛନ୍ତି ପାକିସ୍ତାନର ପିଏମ୍ ରହିଛନ୍ତି। এই ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପାକିସ୍ତାନର ପିଏମ୍ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଅନେକ ମନ୍ତବ୍ୟ, ଅନେକ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଚୀନ ତାଙ୍କୁ ସାହାଯ୍ୟ କରୁଛି ବୋଲି କୁହାଯାଉଥିଲା, ସେ କ୍ଷେତ୍ରରେ ଏ ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ଆଉ ଟିକେ କହିଦେଉଛି, ଭ୍ଲାଦିମିର ପୁତିନ, ସି ଜିନପିଙ୍ଗ ଏ ସ୍ଥାନରେ ରହିଛନ୍ତି। ଏ ସ୍ଥାନରେ ଯେତେବେଳେ ସେମାନେ ଯାଉଛନ୍ତି, ଏ ନଜର ରଖନ୍ତୁ, ଯେତେବେଳେ ସି ଜିନପିଙ୍ଗ ଏବଂ ପୁତିନ କଥା ହୋଇଯାଉଛନ୍ତି, ଅନ୍ୟ ଅନେକ ରାଷ୍ଟ୍ରର ନେତାମାନେ ରହିଛନ୍ତି। ଏ ସ୍ଥାନରେ ପାକିସ୍ତାନର ପିଏମ୍ ସେହବାଜ ଶରୀଫ ରହିଛନ୍ତି ଏବଂ ସେ କିଛି କହିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ଏଇ ଚିତ୍ରକୁ ଦେଖନ୍ତୁ ଏବଂ ସେ ନିଜକୁ ଜଣାଉଛନ୍ତି ଯେ ମୁଁ ଏଇଠି ଛିଡ଼ା ହେଇଛି। ସେ ସ୍ଥାନରେ ଜଣାଯିବା ପରେ ତା ପରବର୍ତ୍ତୀ ସମୟରେ ପୁତିନ ଗୋଟିଏ ପାଦ ପଛକୁ ଆସିଥିଲେ ଏବଂ ସେହବାଜ ଶରୀଫଙ୍କ ସହିତ ଆଲୋଚନା କରିଥିଲେ। ଅର୍ଥାତ୍ ଏମିତି କିଛି ରୋଚକ ଚିତ୍ର ସାମ୍ନାକୁ ଆସୁଛି ଯାହା ଇଏ ଏସୀୟ ଶିଖର ସମ୍ମିଳନୀର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ପ୍ରତିଟି ନେତା ଯେତେବେଳେ ସାମ୍ନାକୁ ଯାଉଛନ୍ତି, ଟାରିଫ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଅଧିକ ହାଇଲାଇଟ୍ ରହିଛି। ତା ଭିତରେ ମୋଦି କ'ଣ କଥାବାର୍ତ୍ତା କରୁଛନ୍ତି, ଏସୀୟ ଶିଖର ସମ୍ମିଳନୀରେ ନିଜର ଭାରତ ପାଇଁ କ'ଣ କଥା ପକାଉଛନ୍ତି ଏବଂ ଆତଙ୍କବାଦ କ୍ଷେତ୍ରର କଥା କୁହନ୍ତୁ, ତା ସହିତ ସୀମା କଥା କୁହନ୍ତୁ, ଦ୍ୱିପାକ୍ଷିକ ଆଲୋଚନାର ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହୋଇଛି। କିନ୍ତୁ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି, ପାକିସ୍ତାନର ଅବସ୍ଥା କ'ଣ, ତା ସହିତ ପୁତିନଙ୍କ ସହିତ କେମିତି ଭେଟିଲେ।
ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ତା ସହିତ ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହାବଭାବ ଏବଂ ବିଶ୍ୱର ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ବାର୍ତ୍ତାଳାପ ଅନେକ କିଛି ବାର୍ତ୍ତା ଦେଉଛି। ସେଠି ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ଭାରତକୁ ଯେଉଁଭଳି ଗୁରୁତ୍ୱ ଏ ଅନ୍ତର୍ଜାତୀୟ ମଞ୍ଚରେ ମିଳିଛି, ତାହା ବର୍ତ୍ତମାନ ବିଶ୍ୱ ଆଗରେ ଭାରତର ଛବିକୁ ଆହୁରି ଉପରକୁ ଉଠାଇଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଅଧିକ ଆଲୋଚନା କରିବା। ଏସସିଓ ସମ୍ମିଳନୀ ଆଜି ସରିଛି। ଏସସିଓ ସମ୍ମିଳନୀ ଯେଉଁ ସବୁ ଚିତ୍ର, ଯେଉଁ ସବୁ ଆଲୋଚନା ସାମ୍ନାକୁ ଆସିଛି, ତାହା କେତେ ବଡ଼ ଫାଇଦା ଆଗାମୀ ଦିନରେ ଭାରତକୁ ଦେବାକୁ ଯାଉଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏସସିଓ ସମ୍ମିଳନୀ ବାବଦରେ ବିସ୍ତାର ଭାବରେ ଆଲୋଚନା କରାଯାଉଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବୈଠକରେ ଆଲୋଚନା କରାଯାଇଛି, କିନ୍ତୁ ଭାରତକୁ ଯେତିକି ଗୁରୁତ୍ୱ ମିଳିଛି ଏ ଅନ୍ତର୍ଜାତୀୟ ମଞ୍ଚରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ହାବଭାବ ଯାହା ରହିଥିଲା।